କେନ୍ଦୁଝର-ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଦାବିରେ ଜିଲ୍ଲା କଂଗ୍ରେସର ଧାରଣା ଓ ବିକ୍ଷୋଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। 2016 ମସିହା ବିମୁଦ୍ରାୟନ ଓ ପରେ ପରେ ମହାମାରୀ କରୋନା ହେତୁ ସବୁ ବର୍ଗର, ବିଶେଷତଃ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ, ଚାଷୀ ଓ ବିଦ୍ୟୁତ ବ୍ୟବହାରକାରୀ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପାନୁଷ୍ଠାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହେବା ସଙ୍ଗେ ସଙ୍ଗେ କ୍ରୟ ଶକ୍ତି ହ୍ରାସ ପାଇବାରେ ଲାଗିଛି। ଏଭଳି ଏକ ସମୟରେ ରାଜ୍ୟରେ ଥିବା ବିଦ୍ୟୁତ ନିୟାମକ ଆୟୋଗ ବିଦ୍ୟୁତ ଦେୟ ବୃଦ୍ଧି ଘଟାଇଛନ୍ତି। ଟାଟା ବିଦ୍ୟୁତ ବିତରଣ ସଂସ୍ଥା ବିତରଣ ଦାୟିତ୍ୱ ନେବା ପରଠାରୁ ଗତ 7 ମାସ ମଧ୍ୟରେ 50 ପଇସା ଦର ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଦାବିରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ସଭାପତି ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ କଂଗ୍ରେସ ଭବନରୁ ବାହାରି ସହର ପରିକ୍ରମା କରି ବିଦ୍ୟୁତ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ମହିଳା କଂଗ୍ରେସ ସଭାନେତ୍ରୀ ସଙ୍ଗୀତା ସିଂ, ଯୁବ କଂଗ୍ରେସର ସଭାପତି ସୁନେଶ ଧୀର, ଟାଉନ କଂଗ୍ରେସର ପୂର୍ବତନ ସଭାପତି ବସନ୍ତ ଦାସ, ସଦର ବ୍ଲକ କଂଗ୍ରେସ ସଭାପତି ଉତ୍ତମ କୁମାର ସାହୁ, ପିସିସିର ପୂର୍ବତନ ସମ୍ପାଦକ ସଂଗ୍ରାମ ଦାସ, ବରିଷ୍ଠ କଂଗ୍ରେସ ନେତା ପୟୋଧର ବେହେରା, ରତ୍ନାକର ଜେନା, ଲଳିତ ମୋହନ ନାୟକ, କବୀନ୍ଦ୍ର ସାହୁ, ଦେବାଶିଷ ସାହୁ, ଫନି ଦାସ, ଆର୍ତ ଦାସ, ଡମ୍ବରୁ ମହାନ୍ତ, ଲମ୍ବୁ ନାୟକ, ସବିତା ସାହୁ, ଛାତ୍ର କଂଗ୍ରେସର ସଂଯୋଜକ ଶୁଭମ ରାଜ, ସୌମ୍ୟରଞ୍ଜନ ରାଉତ ପ୍ରମୁଖ ନେତୃତ୍ୱ ନେଇଥିଲେ। ଜିଲ୍ଲା ସଭାପତି ବିପ୍ଳବ ମିଶ୍ର ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ ଯେ ଓଡ଼ିଶା ଏକ ବିଦ୍ୟୁତ ଆମଦାନୀକାରୀ ରାଜ୍ୟ ଭାବେ ପରିଚିତ। ଏଠାରେ କୋଇଲା ଓ ପାଣି ଶସ୍ତା ଓ ସୁବିଧାରେ
ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ
ମିଳିଥାଏ। ଜଳବିଦ୍ୟୁତ ଉତ୍ପାଦନ
ନେସ୍କୋ ଅଧିକାରୀମାନଙ୍କୁ ମଧ୍ୟ ମୁଁ
ଖର୍ଚ୍ଚ ଖୁବ୍ କମ୍ ହୋଇଥିବାରୁ ସମସ୍ତ ବିଦ୍ୟୁତ ଉତ୍ପାଦନର କ୍ରୟ ୟୁନିଟ୍ ପିଛା 30 ପଇସା ପଡ଼ିଥାଏ। ଅଥଚ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଶୁଳ୍କ, ବିଦ୍ୟୁତ ସବୁ ମିଶାଇ 200 ୟୁନିଟ୍ ବ୍ୟବହାର କରୁଥିବା ପ୍ରତ୍ୟେକ ଉପଭୋକ୍ତା ୟୁନିଟ୍ ପିଛା 5 ଟଙ୍କା 60 ପଇସା ଓ 400 ୟୁନିଟ୍ ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ବ୍ୟବହାର ପାଇଁ ୟୁନିଟ୍ ପିଛା 6 ଟଙ୍କା 20 ପଇସା ଦେବାକୁ ପଡୁଛି। ଏହା ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ ଅତ୍ୟନ୍ତ ଅସହ୍ୟ। ବିଦ୍ୟୁତ ଦର ହ୍ରାସ ନହେଲା ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ଚାଲୁ ରଖିବ ବୋଲି ଜିଲ୍ଲା ସଭାପତି ଶ୍ରୀ ମିଶ୍ର ସ୍ପଷ୍ଟ କରିଦେଇଛନ୍ତି। Bureau report, KD news Odia.